ମୁଁ ପ୍ରଥମେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ଧନ୍ୟବାଦ ଦେବି ଯେ ଆମ ଭଳି ମହିଳାମାନଙ୍କୁ ଯେ ଘର ଚୁଲି ମୁଣ୍ଡରୁ ଆଣି ଆଜି ଜିଲ୍ଲାସ୍ତରର ଦାୟିତ୍ୱ ଦେଇଛନ୍ତି। ତେଣୁ ସେଥିପ୍ରତି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ସମସ୍ତ ବିଧାୟକ ଏବଂ ଯେଉଁ ବିଧାୟକ ମୋତେ ଟିକେଟ୍ ଦେଇ ପୁଣି ଥରେ ଜିଲ୍ଲା ପରିଷଦ ହିସାବରେ ଠିଆ କରିଥିଲେ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ତା ସହିତ ଆମର ମହିଳା ଜିଲ୍ଲା ସଭାପତି ମଧ୍ୟ ଆମ ସହିତ ଅଛନ୍ତି ଏବଂ ଆମ ଜିଲ୍ଲା ସଭାପତି, ସମସ୍ତ ଆମର ଜିଲ୍ଲା ପରିଷଦର ସଭ୍ୟା ଓ ସଭ୍ୟମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆଜି ଉପାଧ୍ୟକ୍ଷା ହିସାବରେ ମୋତେ ମନୋନୀତ କରିଥିବାରୁ। ନିଶ୍ଚିତ ଭାବରେ ମହିଳାମାନଙ୍କୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ଅଛି ଯେ ବିଶେଷ କରି ସବୁ କ୍ଷେତ୍ରରେ, ସବୁ ଜିନିଷରେ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି। ତେଣୁ ମୋତେ ଯେଉଁ ଭୂମିକା, ଯେଉଁ ଦାୟିତ୍ୱ ବି ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ମୁଁ ତାକୁ ଠିକ୍ ଭାବେ ତୁଲେଇ ଆସିଥିଲି ବୋଲିକିରି ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ଉପରେ ସନ୍ତୁଷ୍ଟ ହୋଇ ଆଜି ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି। ପୁଣି ନିଶ୍ଚିତ ଭାବରେ ମୁଁ ତାକୁ ତୁଲେଇବି ବୋଲି ମୋର ସେ ଆଶା ବିଶ୍ୱାସ ଅଛି। ଭଗବାନଙ୍କ ଉପରେ ମୁଁ ସେତିକି ପ୍ରାର୍ଥନା କରିବି ଯେ ମୋତେ ସେତିକି ସାହସ ଓ ଶକ୍ତି ଦିଅନ୍ତୁ ଯେ ମୋ ମାଆମାନଙ୍କ ପାଇଁ, ମୋ ଭଉଣୀମାନଙ୍କ ପାଇଁ ମୁଁ କିଛି କରିପାରିବି। ଏ ଶ୍ରେୟ ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ କଟକ ଜିଲ୍ଲାର ସମସ୍ତ ବିଧାୟକ ମନ୍ତ୍ରୀମାନଙ୍କର।
ଆମେ କହୁ ଆପଣଙ୍କ ସ୍ୱର। ମୋବାଇଲ ଫୋନ୍ ଯେଉଁଠି, ମି ନ୍ୟୁଜ୍ ଓଡ଼ିଶା ସେଇଠି।